ବିସିସିଆଇ ପକ୍ଷରୁ ଜାରି ହୋଇଛି ଖେଳାଳିଙ୍କ ସହ ହୋଇଥିବା ବାର୍ଷିକ ଚୁକ୍ତି ତାଲିକା ଓ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଲିଷ୍ଟ। ଏହି କଣ୍ଟ୍ରାକ୍ଟ ଲିଷ୍ଟରୁ ଅନେକ ଗୁଡ଼ିଏ ଷ୍ଟାର ଖେଳାଳି ବାଦ ପଡ଼ିଛନ୍ତି। ଏହାର ଅର୍ଥ ଏମାନଙ୍କ କ୍ୟାରିୟରର ଏକ ପ୍ରକାର ଶେଷ ହୋଇଥିବା କୁହାଯାଉଛି। ସେହିପରି ବିସିସିଆଇ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ପ୍ରମୋସନ ଦେଇଛି। ବର୍ତ୍ତମାନ ରୋହିତ ଶର୍ମା, ବିରାଟ କୋହଲି ଓ ଜସପ୍ରୀତ ବୁମରାଙ୍କୁ ଗ୍ରେଡ୍ରେ ସ୍ଥାପନ କରିଛନ୍ତି। କ୍ରମାଗତ ଭଲ ପ୍ରଦର୍ଶନ କରିଆସୁଥିବା ଜାଡେଜାଙ୍କୁ ବିସିସିଆଇ ଏ+ ବର୍ଗକୁ ପଦୋନ୍ନତ କରିଛି। କିନ୍ତୁ କେଏଲ୍ ରାହୁଲଙ୍କୁ ତଳକୁ ଖସିଛନ୍ତି। ପୂର୍ବରୁ ଏ ଗ୍ରେଡ୍ରେ ଥିବା ରାହୁଲ ବିକୁ ଖସିଛନ୍ତି। ଅକ୍ଷର ପଟେଲ ବି ଗ୍ରେଡ୍ରୁ ଏକୁ ଉଠିଛନ୍ତି। ତେବେ ବିସିସିଆଇର ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ଅନେକ ଷ୍ଟାର ତଥା ଯୁବକ ଖେଳାଳି ବାଦ ପଡ଼ିଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଚୁକ୍ତିରୁ ବାଦ ପଡ଼ିଥିବା ଖେଳାଳିଙ୍କ ମଧ୍ୟରୁ ଭୁବନେଶ୍ୱର କୁମାର, ଅଜିଙ୍କ୍ୟ ରାହାଣେ, ଇଶାନ୍ତ, ରିଦ୍ଧିମାନ ଓ ରାହାଣେଙ୍କ ସ୍ଥାନ ଆଉ ଟିମ୍ ଇଣ୍ଡିଆ ନଥିବା ଅନେକ ଦିନରୁ ଚର୍ଚ୍ଚା ହେଉଥିଲା। କିନ୍ତୁ ଯୁବ ତାରକା ଦୀପକ ଚହର ଓ ସୁଇଙ୍ଗ ସ୍ପେଶାଲିଷ୍ଟ ଭୁବିଙ୍କୁ ବିସିସିଆଇ କେନ୍ଦ୍ରୀୟ ଚୁକ୍ତିରୁ ହଠାତ୍ ବାଦ ଦେବା ଘଟଣା ସମସ୍ତଙ୍କୁ ଚକିତ କରିଛି। Bureau report, Grand Plus.